କଟକ ଜିଲ୍ଲା ବାଙ୍କୀ ବ୍ଲକ କେନ୍ଦୁପଲ୍ଲୀ ପଞ୍ଚାୟତରେ ସମ ହସ୍ପିଟାଲ 2 ଫୁଲନଖରା ଓ ଆଇଏମ୍ଏସ୍ର ମିଳିତ ଆନୁକୂଲ୍ୟରେ ଏକ ମାଗଣା ସ୍ୱାସ୍ଥ୍ୟସେବା ଶିବିର ସ୍ଥାନୀୟ ସରକାରୀ ଉଚ୍ଚ ବିଦ୍ୟାଳୟରେ ଅନୁଷ୍ଠିତ ହୋଇଯାଇଛି। ଅଭିଜ୍ଞ ଡାକ୍ତର ଏବଂ ଅନ୍ୟ କର୍ମଚାରୀ ବୃନ୍ଦଙ୍କ ସହାୟତାରେ ହଜାରରୁ ଉର୍ଦ୍ଧ୍ୱ ରୋଗୀଙ୍କୁ ମାଗଣା ଚିକିତ୍ସା ଓ ଔଷଧ ବଣ୍ଟନ କରାଯାଇଥିଲା।
ଆମେ ଆଜି ଏଠି ଗୋଟେ ସ୍ୱାସ୍ଥ୍ୟ ଶିବିର ଉପଲକ୍ଷେ ଆସିଛୁ। ଏଇଟା ଆମର ସମ୍ ସୋଆ ୟୁନିଭର୍ସିଟି ଅଣ୍ଡରରେ ଆୟୋଜନ କରାଯାଇଛି, ଆମର ଚେୟାରମ୍ୟାନ୍ ସାର୍ଙ୍କର ଇନିସିଏଟିଭରୁ ଆଉ ଏଠୁ କେନ୍ଦୁପଲ୍ଲୀ ଆମର ଗ୍ରାମାଞ୍ଚଳଙ୍କର ପଞ୍ଚାୟତର ଇନିସିଏଟିଭରୁ ଏଇଟା କରାହେଇଛି। ଆଉ ଆମେ ସବୁ ବହୁତ ଆଜି ଖୁସି ଅଛୁ ଯେ ଏତେ ମାତ୍ରାରେ ସବୁ ପେସେଣ୍ଟ ଏଠି ଆସିଛନ୍ତି। ଛୁଆରୁ ଆରମ୍ଭ କରିକି ଯେତେ ଗୁରୁଜନମାନେ ଆଉ ଯେତେ ବଡ଼ ଲୋକ ବି ସବୁ ଆସିଛନ୍ତି। ସବୁ ପ୍ରକାର ମେଡ଼ିସିନ, ECG, ସବୁ ଟେଷ୍ଟରୁ ଆରମ୍ଭ କରିକି ସବୁ କିଛି ଏଠି ଦିଆଯାଉଛି। ହସ୍ପିଟାଲରୁ 100 କିଲୋମିଟର ଆଡ଼େ ଦୂର ହେବ ଏ ଜାଗାଟା, କିନ୍ତୁ ସବୁ ପେସେଣ୍ଟକୁ ଏଇଠି ସବୁ ପ୍ରକାର ସୁବିଧା ଦିଆ ହେଇପାରୁଛି ଆମର ଚେୟାରମ୍ୟାନଙ୍କର ଇନିସିଏଟିଭ୍ ଆଡ଼ୁ ଆଉ ଏଇଠୁ କେନ୍ଦୁପଲ୍ଲୀଙ୍କ ଗ୍ରାମାଞ୍ଚଳର ସରପଞ୍ଚଙ୍କର ଯୋଜନା ସକାଶେ ଏଠି ସବୁ ପେସେଣ୍ଟ ଉପକୃତ ହେଉଛନ୍ତି। ଆମେ ଆଶା କରୁଛୁ ଏମିତି ଆଗକୁ ବି ସ୍ୱାସ୍ଥ୍ୟ ଶିବିର ହେଉ ଆଉ ସମସ୍ତେ ଆମର ସମ୍ ହସ୍ପିଟାଲରୁ ଏମିତି ସବୁ ଚିକିତ୍ସା ପାଇକି ଉପକୃତ ହୁଅନ୍ତୁ।
ବହୁତ ଖୁସି। ଏହା ଅତ୍ୟନ୍ତ ସାଧୁ ଉଦ୍ୟମ ଏବଂ ବହୁତ ଜନ, ବହୁତ ଲୋକ ଏହାର ଉପକାରିତା ଆଜି ଅନୁଭବ କରୁଛନ୍ତି ଏବଂ ସମସ୍ତେ ଉତ୍ସାହିତ ଏବଂ ଖୁସି।
ଆପଣ ଯେଉଁ ଚିକିତ୍ସିତ ହେଲେ, କେତେ ଖୁସି?
ମୁଁ ଏବେ 2 ମାସ ତଳେ ମୋ ସ୍ତ୍ରୀର ଅପରେସନ୍ କରାଇଥିଲି, ପ୍ରାଇଭେଟଲି କରାଇଥିଲି। ଅନ୍ତତଃ 25-26 ହଜାର ଟଙ୍କା ଖର୍ଚ୍ଚ ହେଇଥିଲା। କିନ୍ତୁ ଏମାନଙ୍କ ଇଣ୍ଟରେଷ୍ଟରେ ଏମାନେ ଆଜି ନେଇକରି କାଲି ପରଦିନ ଛାଡ଼ିବେ ଆଣିକି। ତେଣୁ ଆମେ ପ୍ରସ୍ତୁତ ଅଛୁ। ଘଣ୍ଟେ 2 ଘଣ୍ଟା ଭିତରେ ରେଡ଼ି ହେଇକିରି ଆସିଲେ ଆମେ ସେ ସହଯୋଗ ପାଇବୁ ବୋଲି ସେମାନେ ଆମକୁ ଆମର ଟେଲିଫୋନ୍ ରଖିକିରି ଆମକୁ ଛାଡ଼ୁଛନ୍ତି। ବର୍ତ୍ତମାନ ଆମେ ଯାଉଛୁ, ରେଡ଼ି ହେଇକିରି ଆସିବୁ।
ଆମରି କେନ୍ଦୁପଲ୍ଲୀ ସରକାରୀ ହାଇସ୍କୁଲରେ ସମ ହସ୍ପିଟାଲର ଡାକ୍ତରମାନେ ସବୁ ଆସିଛନ୍ତି ଆଉ ତାଙ୍କ ଡାକ୍ତର ପରୀକ୍ଷା ଆଣିକି ଆସିଛନ୍ତି। ଆମ କେନ୍ଦୁପଲ୍ଲୀ ଗ୍ରାମବାସୀ ବହୁତ ଲୋକ ଅଛନ୍ତି, ଯେଉଁମାନେ ଡାକ୍ତରଖାନା, ବଡ଼ ବଡ଼ ଡାକ୍ତରଖାନା ଯାଇପାରୁନାହାନ୍ତି, ସେବା ପାଇପାରୁନାହାନ୍ତି, ବହୁତ ରୋଗରେ ପୀଡ଼ିତ ମଧ୍ୟ ହେଉଛନ୍ତି। ତ ସମ ହସ୍ପିଟାଲ ଧନ୍ୟବାଦ ଦେବି ଯେ ଆମ ଗ୍ରାମକୁ ଆସିକି ବହୁତ ଲୋକ ବହୁତ ସେବା ପାଇଲେ ଆଉ ବିଭିନ୍ନ ପରୀକ୍ଷା ମଧ୍ୟ କଲେ, ରକ୍ତ ଯେମିତି ରକ୍ତ ପରୀକ୍ଷା, ଡାଇବେଟିସ୍, ବ୍ଲଡ଼ ପ୍ରେସର, ECG, ଦାନ୍ତ ବିଭାଗର ଆଉ ସ୍କିନ୍ ବିଭାଗ, ଅର୍ଥୋଲୋଜି, ପେଡ଼ିକେୟାର, ସବୁ ଡିପାର୍ଟମେଣ୍ଟରୁ ଆସନ୍ତି। ସମସ୍ତଙ୍କୁ ମୋର ଧନ୍ୟବାଦ ଏବଂ କେନ୍ଦୁପଲ୍ଲୀ ଗ୍ରାମର ସରପଞ୍ଚ, ସମିତି ସଭ୍ୟ ଆଉ ଯୁବକ ସଂଘକୁ ମଧ୍ୟ ଧନ୍ୟବାଦ ଦେବି।
ଏହି ଶିବିରରେ ଆମର ଡିଫରେଣ୍ଟ ବିଭାଗର ଡାକ୍ତର ଯଥା medicine, surgery, gynaecology, neurology, ENT, ophthalmology, orthopaedics, skin ଏବଂ ପେଡ଼ିଆଟ୍ରିକ୍ସ ବିଭାଗର ବିଭିନ୍ନ ଡାକ୍ତର ଆସି ମାଗଣାରେ ସ୍ୱାସ୍ଥ୍ୟ ସେବା ଦେଉଛନ୍ତି ଏବଂ ତା ସହିତ ଲୋକମାନଙ୍କର ମାଗଣା ରକ୍ତ ପରୀକ୍ଷା ଏବଂ ମାଗଣା ରକ୍ତ ଔଷଧ ବିତରଣ ବି କରାଯାଉଛି। ଏହାଦ୍ୱାରା ଏଇ ଗ୍ରାମାଞ୍ଚଳର ଲୋକମାନେ ଉପକୃତ ହେଉଛନ୍ତି। ଆମକୁ ବି ଏଇ ଅଞ୍ଚଳର ଲୋକଙ୍କୁ ସେବା ଦେଇ ବହୁତ ଖୁସି ଲାଗୁଛି। ଏହି ସ୍ୱାସ୍ଥ୍ୟ ଶିବିର ପାଇଁ ଆମେ ଏ ଅଞ୍ଚଳବାସୀଙ୍କୁ ଧନ୍ୟବାଦ ଦେଉଛୁ ଏବଂ ଆମର ପ୍ରତିଷ୍ଠାତା ଡକ୍ଟର ମନୋଜ ନାୟକଙ୍କର ଏଇ ସହଯୋଗିତା ପାଇଁ ସମସ୍ତେ ଅଞ୍ଚଳବାସୀ ବି ଖୁସି ଅଛନ୍ତି। ଧନ୍ୟବାଦ।
ଏହି ଶିବିରଟି କେନ୍ଦୁପଲ୍ଲୀ ପଞ୍ଚାୟତ ସରପଞ୍ଚ ପ୍ରଦ୍ୟୁମ୍ନ ଶ୍ରୀବୁଦ୍ଧିଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଥିଲା। ଶିବିରକୁ ସମିତି ସଭ୍ୟ, ପୂର୍ବତନ ସରପଞ୍ଚ, ସମାଜସେବୀଙ୍କ ସହ ଗ୍ରାମର ବହୁ ମାନ୍ୟଗଣ୍ୟ ବ୍ୟକ୍ତିଙ୍କ ସମେତ ମହିଳା ଗୋଷ୍ଠୀ ଶିବିରକୁ ପରିଚାଳନା କରିଥିଲେ। ବାଙ୍କିରୁ ମାନସ ରଞ୍ଜନ ସାହୁଙ୍କ ରିପୋର୍ଟ, ନିୟୁଜ ଓଡ଼ିଆ।